ଆଜି ଅପରାହ୍ନ ୪ଟା ସମୟରେ ପୁରୀ ଜିଲ୍ଲାର ୨୩ଟି ସ୍ଥାନରେ ମକଡ୍ରିଲ କରାଯାଇଥିଲା। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ସମସ୍ତ ନାଗରିକଙ୍କୁ ସତର୍କ ଓ ସୁରକ୍ଷିତ ରଖିବା ପାଇଁ ଏହି ମକଡ୍ରିଲର ବ୍ୟବସ୍ଥା କରାଯାଇଥିଲା। ପୁରୀ ସହରର ବଡ଼ଦାଣ୍ଡ ଟାଉନ ଥାନା ନିକଟରେ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳ ଓ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଏହି ମକଡ୍ରିଲର ଆୟୋଜନ କରାଯାଇଥିଲା। ଏହି ମକଡ୍ରିଲ ସଫଳ ହୋଇଥିଲା। ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିଥିଲେ। ପ୍ରୋଟୋକଲ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ ସୂଚନା ଦେଇଥିଲେ। ପୂର୍ବ ନିଷ୍ପତ୍ତି ଅନୁସାରେ ଠିକ୍ ୪ଟା ସମୟରେ ପୁରୀ ଜିଲ୍ଲାର ସମସ୍ତ ୨୩ଟି ଯାକ ପଏଣ୍ଟରେ ୫ ମିନିଟ୍ ପାଇଁ ସାଇରନ୍ ବାଜିଥିଲା। ସାଇରନ୍ ଶବ୍ଦ ଶୁଣି ସମସ୍ତେ ସତର୍କ ହୋଇ ସୁରକ୍ଷିତ ଆଶ୍ରୟସ୍ଥଳ ଭାବରେ ଛାତ ଓ କୋଠାଘରମାନଙ୍କରେ ଆଶ୍ରୟ ନେଇଥିଲେ। ୧୫ ମିନିଟ୍ ପରେ ବିପଦ ଟଳିବାର ସୂଚନା ପୂର୍ବକ ପୁନଶ୍ଚ ସାଇରନ୍ ବାଜିଥିଲା। ପରେ ପରେ ଲୋକମାନେ ସ୍ୱାଭାବିକ ଭାବେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ। ମକଡ୍ରିଲ ମାଧ୍ୟମରେ ଆହତ ହୋଇଥିବା ଲୋକମାନଙ୍କୁ ଚିକିତ୍ସା ସୁବିଧା, ଆମ୍ବୁଲାନ୍ସ ବ୍ୟବସ୍ଥା, ଲାଗିଥିବା ନିଆଁକୁ ଲିଭେଇବା ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱେଚ୍ଛାସେବୀମାନେ ମିଳିତ ଭାବରେ ପ୍ରଦର୍ଶନ କରିଥିଲେ। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ର, ଡେପୁଟି କଲେକ୍ଟର ମନୀଷା ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସୁରକ୍ଷା ଅଧିକାରୀମାନେ ଉପସ୍ଥିତ ରହି ମକଡ୍ରିଲ ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ଆପଣ ଆଗକୁ ଏ ଯୋଉ ମକଡ୍ରିଲ ଚାଲିଛି, କେମିତି କଣ କରିବେ?
ଏବେ ମୋର ଡିଭିଜନାଲ କମାଣ୍ଡ ଅଛି ଜଗନ୍ନାଥ ଡିଭିଜନ ସେଣ୍ଟ୍ରାଲ ଆମ୍ବୁଲାନ୍ସର। ମେନ୍ କଥା ହେଉଛି କ'ଣ, ଆଜିକା ଦିନ ହଠାତ୍ କେତେବେଳେ ଆକ୍ରମଣ ହେବ, କ'ଣ ହେବ, କେଉଁ ସମୟରେ କ'ଣ ହେବ କିଏ ଜାଣିନାହାନ୍ତି ନା। ରାତି ଅଧରେ ଚଢ଼ଉ ହୁଏ କି କେଉଁ ଦିନ ହୁଏ। ଆଜି ମକଡ୍ରିଲ ସେ ଜିନିଷ ଶିଖା ହେଉଛି। ହଠାତ୍ ଯଦି ଚଢ଼ଉ ହେଇଗଲା, ମାନେ କ'ଣ ହେଲା କି ଗଣ୍ଡଗୋଳ ହେଉଛି ବା କେଉଁଠି ନିଆଁ ଲାଗିଯାଉଛି ବା କେଉଁଠି ବମ୍ ପଡ଼ୁଛି ବା କେଉଁଠି ଫାୟାରିଂ ହେଉଛି ବା କେଉଁଠି ପେଲାପେଲି ହେଉଛି ବା ଗୋଟେ ଜାଗାରେ ତାଲା ପକେଇ ଗୋଟେ ପଳାଉଛନ୍ତି ବା ଯେ ହଠାତ୍ କେଉଁ ଜାଗାରେ ଲୋକ ପଶି ଯାଉଛନ୍ତି, ତାଲା ପକେଇ ବାହାରି ପଳେଇବେ, ତାହେଲେ ଆପଣ ବାହାରିବେ କେମିତି? ବାହାରିବା ବାଟ ଶିଖା ହେଉଛି। ବା ଗୋଟେ ନିଆଁ ଲାଗିଗଲା, ସେ ନିଆଁ ବାହାରିବେ କେମିତି ବା ନିଆଁଟା ଲିଭେଇବେ କେମିତି, ସେଟା ଗୋଟେ ଲଗେଇଦେଲେ କି ଘରେ ଗ୍ୟାସ୍ ସିଲିଣ୍ଡର ଉପରେ ଅଛି, ତାକୁ ଲିଭେଇବେ କେମିତି? କାହିଁକିନା ସବୁ ବାଟରେ ଆପଣଙ୍କର ଆଜିକାଲି ବିପଦ ଅଛି। ବିପଦରୁ ଆଉ କେମିତି ମୁକ୍ତ ହେବେ, କେମିତି ବାହାରିବେ, ତା ବାଟଟା ଆଜି ଶିଖା ହେଉଛି। କାହିଁକିନା ଏବେ ଯେଉଁ ଆଜି କାଲିକା ଦିନରେ ରାତି ଅଧରେ ଚଢ଼ଉ ହେଲା, ପାକିସ୍ତାନ ଚଢ଼ଉ ଥିବା ଯାହା ଚଢ଼ଉ ହେଇଛି, ଯେଉଁ ଜିନିଷ କରାହେଇଛି, ଲୋକ ଯଦି ନ ଜାଣିଥିଲେ କହିପଡ଼ିବେ ନା, ମରିଯିବେ। ତେଣୁ ଏଠି ତାଙ୍କୁ ଇଣ୍ଡିଆନ୍ ପିପୁଲକୁ ଦେଖାଯାଉଛି ବା ଓଡ଼ିଶାର ଯେଉଁ ପିଲା ବା ପୁରୀରେ ଯେଉଁ ପିଲା ଅଛନ୍ତି, ତାଙ୍କୁ ବାହାର ଲୋକ ସବୁ ଜଣାଉଛି, ଯଦି ରାତି ଅଧରେ ଚଢ଼ଉ ହେଲା ବା କେଉଁ ଦିନ ଚଢ଼ଉ ହେଉଛି, ତାହେଲେ କେମିତି ଆପଣ ବଞ୍ଚିତ ହେବେ। ନିଜେ ସୁରକ୍ଷା ନିଜେ ନିଅନ୍ତୁ, ନିଜ ଘର ଲୋକ ସୁରକ୍ଷା ନିଅନ୍ତୁ। ଯଦି ଗୋଟେ ଛୋଟ ଜିନିଷ ଘରେ ଜଳି ଯାଉଛି, ତାକୁ ନେଇ ବାହାର କରିବା ବ୍ୟବସ୍ଥା କରନ୍ତୁ, ତାହେଲେ ଆପଣ ନିଜେ ସୁରକ୍ଷା ରହିବେ। କିମ୍ବା ଗୋଟେ ଆପଣ ଘରେ ନିଆଁ ଲାଗିଯାଉଛି, ତାକୁ କେମିତି ତାଲା ପକେଇ ପଳାନ୍ତୁନି, ତାକୁ ତାଲା ଖୋଲି କେମିତି ବାହାର କରିବା ବ୍ୟବସ୍ଥା କରନ୍ତୁ। କାରଣ ଏଠି ଆଜି ଟିକିନି ଦେଖାଯାଉଛି, ଗୋଟେ ପଡ଼ିଗଲେ ତାକୁ ଆମ୍ବୁଲାନ୍ସ ନେବା ବ୍ୟବସ୍ଥା କରାଯାଉଛି। ଆମ୍ବୁଲାନ୍ସ କେମିତି ନେବ, କେଉଁ ଟାଇପ୍ର ଚଢ଼େଇକି ନେବ, ମାନେ ହଠାତ୍ ନେବନି ବା କାନ୍ଧରେ ପକେଇଲେ କେମିତି କାନ୍ଧରେ ପକେଇକି ନେବ, ଏଇସବୁ ବ୍ୟବସ୍ଥା ଦେଖାଯାଉଛି। କାହିଁକିନା ଏଇସବୁ ଜିନିଷ ମକଡ୍ରିଲ ନିହାତି ଶିଖିବା ଦରକାର। ଶିଖିଲେ, ଜାଣିଲେ ସେମାନେ ଆଗାମୀ ଦିନରେ କାମ ଦେବ।
ଡ୍ରିଲ୍ର ପ୍ରକୃତ ଉଦ୍ଦେଶ୍ୟ ହେଲା ସଚେତନତା କରିବା। ବିପଦରୁ କେମିତି ତ୍ୱରିତ ଆପଣ ନିରାପଦ ସ୍ଥାନକୁ ଯିବେ, ବିପଦ ଆପଣଙ୍କ ପଛେ ପଛେ ନ ଯାଇ କେମିତି ତ୍ୱରିତ ଆପଣ ନିରାପଦ ସ୍ଥାନକୁ ଯାଇପାରିବେ, ସେଥିପାଇଁ ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ଏଇ ମକ୍ ଡ୍ରିଲ୍ ଦ୍ୱାରା ତାଙ୍କୁ ସଚେତନ କରୁଛନ୍ତି। ପ୍ରଶାସନ ଆମ ସହିତ ଅଛନ୍ତି। ପ୍ରଶାସନର ପୁରା କୋଅର୍ଡ଼ିନେସନରେ ବଢ଼ିଆ ଭାବେ ଚାଲିଛି ଏବଂ ସବୁ ସେବା ବି ତ୍ୱରିତ ସେବା ଦିଆହେଉଛି। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.